ରୋଜଗାର କରିବା ବୟସରେ ମାଡ଼ି ବସିଲା ରୋଗ। ମାଲକାନଗିରି ମାଥିଲିର ଟୁକୁନା ନାୟକଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଅଧିକ ଚିକିତ୍ସା ପାଇଁ କଟକ ଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଟୁକୁନା ନାୟକ ସ୍ତ୍ରୀ, ଦୁଇ ପିଲା ଏବଂ ମାଙ୍କ ସହ ରୁହନ୍ତି। ମାଥିଲି ସଦର ଥାନା ନିକଟରେ ଏକ ଛୋଟିଆ ଚାହା ଦୋକାନ କରି ପରିବାର ଚଳାଉଥିଲେ। ହେଲେ ଛୋଟିଆ ପରିବାର ଉପରେ ମାଡ଼ି ଆସିଲା ଦୁଃଖର ପାହାଡ଼। 4 ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଟୁକୁନା। ପରୀକ୍ଷାରୁ ଜଣାପଡ଼ିଲା ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସପ୍ତାହରେ ଦୁଇଥର ମାଲକାନଗିରିରେ ଡାୟାଲିସିସ୍ ଚାଲିଛି। ବେକରେ ଏକ ପାଇପ୍ ଲାଗିଛି। ଅଧିକ ଦିନ ପାଇପ୍ ରହିଲେ ସଂକ୍ରମଣ ହେବାର ଭୟ ରହିଥିବାରୁ ତୁରନ୍ତ କଟକ ନେଇ ସେଠାରେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହେଲେ ପାଖରେ ପଇସା ନଥିବାରୁ କଟକ ଯାଇ ନପାରି ଘରେ ପଡ଼ି ରହିଛନ୍ତି ଟୁକୁନା।
ସ୍ୱାମୀଙ୍କର କିଡ଼ନୀ ଖରାପ ହେଇଛି, ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ବ୍ରହ୍ମପୁର ନେଲୁ, କୋରାପୁଟ ନେଲୁ, ଜୟପୁର ନେଲୁ, ମାଲକାନଗିରି ନେଲୁ। ମାଲକାନଗିରିରେ ଏବେ ଡାୟାଲିସିସ୍ ପାଇଁ ପଇସା ବି ନଥିଲା, ମାଗା ଯାଚାଇକି ଦେଲୁ। ଆଉ ଆଜ୍ଞା, ମୋର ତ ଦୁଇଟା ଦୁଇଟା ଝିଅ, ଜଣକୁ 2 ବର୍ଷ ହେଇଛି, ଆଉ ଜଣକୁ 4 ବର୍ଷ। ଚା ଦୋକାନ କରିକି ଚଳୁଥିଲୁ। ସରକାରଙ୍କ କ'ଣ ସହାୟତା ସାହାଯ୍ୟ ମିଳିଥିଲେ ମୋ ସ୍ୱାମୀଙ୍କୁ କଟକ ନେଇକି ଭଲ ଟ୍ରିଟମେଣ୍ଟ କରିକି ଆଣିଥାନ୍ତୁ। ସହାୟତା କରନ୍ତୁ।
ରୋଜଗାରିଆ ମଣିଷ ଘରେ ପଡ଼ିଲେ ଅବସ୍ଥା ଯାହା ହୁଏ। ଲୁଗା କାନିରେ ଆଖି ପୋଛି ପୋଛି ସ୍ତ୍ରୀଙ୍କ ଦିନ ଯାଉଛି। ଏ ପିଲା ଦିଟା ବା କ'ଣ ବୁଝିବେ? ଖାଲି କଲବଲ ହୋଇ ବାପା ମାଆଙ୍କୁ ଚାହୁଁଛନ୍ତି। ଯେଉଁଠି ପେଟ ପାଇଁ ଦାନା ନାହିଁ, ସେଠି ଚିକିତ୍ସା କଥା ପଚାରେ କିଏ?
ଆଉ ଯଦି ସରକାର ସାହାଯ୍ୟରୁ ଆମକୁ ସାହାଯ୍ୟ ମିଳିଲା, ସରକାର ଯଦି ଆମକୁ ଯଦି ଭଲ ଉପକାର ମିଳିଲା, ଗାଁ ମାନେ ଯଦି ଉପକାର ମିଳିଲା ବେଲେ ଯେତେ ବି ହେଲେ ସେତେ ବି ଆମକୁ ନେଇଯିବୁ। ଆଉ ଦୁଇ ଦୁଇଟା ଛୁଆ ଅଛି, ଆଉ ଭାସିଯିବେ, କୁଟୁମ୍ବ ଆମର ଭାସିଯିବ। ଗୁଟୁଳି ଚୁଲି ନାଗିଲେ ଗୁଟୁଳି ଚୁଲି ନାଗୁନି। ହେଲେ ମୋର ତ ରୋଜଗାର କରିବା ପୁଅ ପଡ଼ିଗଲା, ଆମେ କାହାକୁ ଅଧିକାର କରିପାରୁ ଆଉ କି? ସେ ରୋଜଗାର କରି ଘର ଚଳୁଥିଲା ଚା ଦୋକାନଟି କରିକିରି। ଜାଗା ନାହିଁ, ବାଡ଼ି ନାହିଁ, ଜମି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ସେଥିପାଇଁ ସରକାର ତରଫରୁ ସାହାଯ୍ୟ ସୁଯୋଗ କରିଥିଲେ, ଲୋକ ତରଫରୁ ସାହାଯ୍ୟ କରିଥିଲେ ପିଲାର ମୋର ଜୀବନର।
ତାଙ୍କର 4 ମାସ ହେଲାଣି କିଡ଼ନୀ ପ୍ରୋବ୍ଲେମରେ ଆକ୍ରାନ୍ତ ଅଛନ୍ତି। ଯାହା ଘରେ ତାଙ୍କର ଦୁଇ ଦୁଇଟା ଝିଅ ଅଛି। ଯାହା ପଇସା ପତ୍ର ଥିଲା ସବୁ 4 ମାସରେ ଖର୍ଚ୍ଚ ହୋଇଗଲାଣି। 30 ବର୍ଷର ଭେଣ୍ଡିଆ ପୁଅ ଯଦି ଘରେ ପଡ଼ିକି ରହିବ, ରୋଜଗାର ବି ତାଙ୍କର କେହି ନାହାନ୍ତି, ଜଣେ ହିଁ। ଟିକେ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଇଥିଲେ ଟିକେ ଟ୍ରିଟମେଣ୍ଟ କରିକି ରୋଗଟା ଭଲ ହେଇଥାନ୍ତା।
ଲକଡାଉନରେ ଦୋକାନ ବନ୍ଦ, ପେଟ ପାଇଁ ଦାନା ନାହିଁ। ସରକାରୀ ସହାୟତା ମିଳିଲେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟି ପାରନ୍ତା। ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।